ଯିବା ବାରିପଦା, ଯେଉଁଠି ଉପସ୍ଥିତ ପ୍ରତିନିଧି ଅଭିଜିତ ମହାନ୍ତି, ସେଠି କିଛି ଚିତ୍ର ଦେଖିବା, ସେଠି କିଛି ମୃଣ୍ମୟୀ ମୂର୍ତ୍ତିଙ୍କୁ ଦର୍ଶନ କରିବା। ଅଭିଜିତ, ଆମେ ବର୍ତ୍ତମାନ ଟିକେ ପୂର୍ବରୁ ଜୟପୁର, କୋରାପୁଟ ଜୟପୁରର ଦୃଶ୍ୟ ଦେଖାଉଥିଲୁ ଏବଂ ସେଠି ଭବ୍ୟ ଆୟୋଜନ କରାଯାଇଛି। ବାରିପଦାରେ କେମିତି ରହିଛି ମାହୋଲ?
ସୂର୍ଯ୍ୟ ଦେଖନ୍ତୁ, ବର୍ତ୍ତମାନ ଆମେ ବାରିପଦାର ଏ ବର୍ଷର ସବୁଠୁ ଆକର୍ଷଣୀୟ ତୋରଣ ସାମ୍ନାରେ ଛିଡା ହେଇଛୁ। ଆପଣ ଯଦି ଆମେ ଭିଜୁଆଲ ଦେଖିବୁ, ଆମେ ଜାଣିପାରିବୁ, ଗୋଟେ ଭ୍ରମ ସୃଷ୍ଟି ହବ ଯେ ଆମେ ହୁଏତ କେଦାରନାଥଙ୍କ ମନ୍ଦିର ସାମ୍ନାରେ ଛିଡା ହେଇଛୁ, କିନ୍ତୁ ଏ କେଦାରନାଥ ମନ୍ଦିର ନୁହଁ, ଏ ବାରିପଦାର ପାଲବଣୀ ପୂଜା କମିଟିର ଦୁର୍ଗା ପୂଜାର ତୋରଣ। କେଦାରନାଥ ମନ୍ଦିରର ଭବ୍ୟ ଯୋଉ ତୋରଣ ତିଆରି କରାହେଇଛି ସେଇଠି ଅଛି। 39 ବର୍ଷ ପୁରୁଣା ଏ ପୂଜା କମିଟି ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନିଆରା ଢଙ୍ଗରେ ଏଠିକାର ତୋରଣ ସୃଷ୍ଟି ହୁଏ। ଯେମିତିକି ପୁରୀ ଜଗନ୍ନାଥ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ, ତାଜମହଲ ହଉ, ଏମିତି ସମସ୍ତଙ୍କୁ ସବୁ ବର୍ଷ କିଛି ନା କିଛି ଭାରତର ଗୋଟେ ଐତିହ୍ୟକୁ ନେଇକରି ସବୁବେଳେ ଏହାର ତୋରଣର ବିଶେଷତ୍ୱ ରହିଆସିଛି। ଆପଣ ଦେଖନ୍ତୁ, ଭିତରକୁ ଆମେ ଟିକିଏ ନଜର ପକେଇବା, ଭକ୍ତଙ୍କ ଭିଡ ସକାଳୁ ତ ଲାଗି ରହିଛି, କିନ୍ତୁ ସନ୍ଧ୍ୟାବେଳେ ଯୋଉ ଅଷ୍ଟମୀ ପୂଜା ପରେ ପରେ ଯୋଉ ଦଶହରା ବୁଲା ଯୋଉ ଆମେ କହୁ, ତାରି ଭିଡ ଆପଣ ଦେଖିପାରୁଥିବେ। ପୁରା ସମସ୍ତେ ଏଇଠି ବାରିପଦାର ପ୍ରତ୍ୟେକ ଲୋକ, ଏବଂ ଯେହେତୁ ଜାତୀୟ ରାଜପଥ କଡ଼ରେ ଏ ପୂଜାଟି ଅନୁଷ୍ଠିତ ହୁଏ ଏବଂ କେବଳ ବାରିପଦା ନୁହେଁ, ବାରିପଦା ପାଖାପାଖି ବାଲେଶ୍ୱର କୁହନ୍ତୁ, ଏପଟେ ପଶ୍ଚିମବଙ୍ଗରୁ ମଧ୍ୟ ଲୋକ ଏଠିକି ପ୍ରାୟ ବୁଲିବାକୁ ଆସୁଛନ୍ତି, ଆମେ ଦେଖିଛୁ ବହୁତ ଥର। ତେଣୁ ଆମେ ସିଧାସଳଖ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଭିତରର କୋଉଭଳି ଭାବରେ ସାଜସଜ୍ଜା ଅଛି ଏବଂ ପଡ଼ିଲେ ଯେମିତି କେଦାରନାଥରେ ଗୋଟେ ସୃଷ୍ଟି ହୁଏ, ଚିତ୍ର ସୃଷ୍ଟି ହୁଏ, ତାରି ପୁରା କରାହେଇଛି। ମୁଁ ଉପରକୁ କହିବି ଟିକେ ଦେଖେଇବେ, ଉପରେ ଯୋଉ ଯାହା କରାହେଇଛି ତା ଯେମିତି କେଦାରନାଥରେ ଥଣ୍ଡା ଦିନରେ ବରଫ ପଡ଼ିଲେ ଯାହା ହୁଏ ସେଇଆର ଅଛି। ଟିକେ ପୁଣି ଆମେ ବାହାରକୁ ଯିବା ଏବଂ ଯୋଉ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଟିକେ କଥାବାର୍ତ୍ତା ହବା। ଯେହେତୁ ବହୁତ ଜନସମାଗମ ଏଇଠି ହେଇଛି, ତେଣୁ ଯୋଉ କେଦାରନାଥ ମନ୍ଦିରର ଯୋଉ ପ୍ରତିକୃତି ତିଆରି ହେଇଛି ତାକୁ ହିଁ ଦେଖିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି। ଏବଂ ସିଧାସଳଖ ଟିକେ ଆମେ ପଚାରିବା, ଏଠି ଜଣେ ଆସିଛନ୍ତି, ବୁଲିବାକୁ ଆସିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ବାରିପଦା, ବାରିପଦା।
ବାରିପଦାରୁ ଆସିଛନ୍ତି। ତ ଏ ଯୋଉ ଦଶହରା ବୁଲା ଆରମ୍ଭ ହେଇଛି ଏଇଠି କେଦାରନାଥର ମନ୍ଦିର, କଣ କହିବେ, କେମିତି ସାଜସଜ୍ଜା ହେଇଛି?
ବହୁତ ବଢିଆ ସଜା ହେଇଛି।
ଆଉ କୋଉଠି କୋଉଠି ଆପଣ ବୁଲିବେ?
ଏଇଟା ତ ଫାଷ୍ଟ, ତାପରେ ଏବେ ଆମେ ଯିବା ସେଇ ମାନେ ଏଇ ଯୋଉ ଭଞ୍ଜପୁର ଆଡେ।
ଭଞ୍ଜପୁର ଯିବେ, ପୁରା ସହର ବୁଲିବେ।
ସହର ବୁଲିବା।
ନିଶ୍ଚିତ ଭାବରେ ପୁରା ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପୁରା ସହର ବୁଲିବେ। ଏବଂ ଆପଣ ଦେଖିପାରୁଥିବେ ପୁରା ଭକ୍ତଙ୍କ ପରେ ଭକ୍ତ। ଆପଣ କୋଉଠୁ ଆସିଛନ୍ତି? ଆପଣ ଭକ୍ତଙ୍କ ପରେ ଭକ୍ତ, ଭିଡ ଆପଣ ଦେଖିପାରୁଥିବେ। ଏଇ ଭିଡ ଭିତରେ ଯୋଉ ସାଜସଜ୍ଜା ହେଇଛି ତାକୁ ହିଁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଆଜି ଏବଂ କାଲି 2 ଦିନ ଧରିକି ସମସ୍ତେ ଏଇ ଯୋଉ ଭିଡ ଦେଖୁଛନ୍ତି ଆପଣ, 2 ଦିନ ଧରିକି ଲୋକମାନେ ପୁରା ବୁଲାବୁଲି କରିବେ। ଏବଂ ସିଧାସଳଖ ଜଣେ ଛିଡା ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି? କୋଉଠୁ?
ମୁଁ ବେତନଟୀରୁ ଆସିଛି।
ଆଚ୍ଛା, ବେତନଟୀରୁ ଆସିଛନ୍ତି ବାରିପଦା। କଣ ଦେଖିଲେ ଏଇ ସାଜସଜ୍ଜା, କଣ କହିବେ?
ଆମେ ଏଇ ବର୍ଷ ପୁରା ପ୍ରଥମ ଆସିଛୁ, ମାନେ ବହୁତ ବଢିଆ ହେଇଛି, ଏମିତି ଆମେ କେବେ ବି ଦେଖିନଥିଲୁ, ମାନେ ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ବାରିପଦାରେ କୋଉଠି ଯିବେ ଆପଣ?
ଆଉ ଯିବା ଏଇ ଆହୁରି ଅଛି, ଆଗକୁ ଯିବା।
ଆଗକୁ ଯୋଉଠି ଯୋଉଠି ହବ ପୁରା ପୂଜା ଆଜି ଆପଣ ବୁଲିଯିବେ। ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପୁରା ଦଶହରା ବୁଲା ଯୋଉଟା କୁହାଯାଏ ସେଟା ଆସିଛନ୍ତି ଏବଂ କେବଳ ବାରିପଦା ନୁହେଁ, ବାରିପଦାରୁ ବାହାରୁ ଆସିଛନ୍ତି। ଯୋଉ ମ୍ୟାଡାମ ଏବେ କହିଲେ ଯେ ସିଧାସଳଖ ସେ ବେତନଟୀରୁ ଆସିଛନ୍ତି। ଦିଦି, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ବାରିପଦାକୁ ପୂଜା ଦେଖିବା ପାଇଁ। କଣ ଆପଣ କଣ କହିବେ ପୂଜା ବାବଦ?
ଆଉ ମୁଁ ପୂଜା ବାବଦରେ ଏତିକି କହିବି କି ମାନେ ଗୋଟେ ମାଙ୍କର ଏଇଦିନ ଆସିଲେ ଗୋଟେ ବହୁତ ଆନନ୍ଦ ଉଲ୍ଲାସିତ ଫିଲ୍ ହୁଏ କି ବହୁତ ମାଙ୍କର ପଦାର୍ପଣ ହୁଏ, ମାନେ ପୁରା ସ୍ୱତନ୍ତ୍ର ଭାବରେ।
ନିଶ୍ଚିତ ଭାବରେ।
ଆଉ ବହୁତ ଖୁସି ଲାଗେ। ମୁଁ ଆସିଛି ମୋ ଭାଇଙ୍କ ଘରକୁ ବୁଲିବା ପାଇଁ।
ଆଚ୍ଛା, ତେବେ
ବାରିପଦାରେ ପୂଜା ଦେଖିବା ପାଇଁ ଆସିଛି। ସବୁବେଳେ ଭୁବନେଶ୍ୱରରେ ପୂଜା ଦେଖେ, ଏଥର ବାରିପଦାରେ ପୂଜା ଦେଖିବା ପାଇଁ ଆସିଛି।
ତେବେ ଏଥର ଯୋଉ କେଦାରନାଥ ମନ୍ଦିରର ଗୋଟେ ପ୍ରତିକୃତି ହେଇଛି ତା ବିଷୟରେ କଣ?
ବାହାରୁ ଦେଖିକି ବି ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି। ଆଉ ଭିତରେ ଗଲେ ମାଙ୍କୁ ଦେଖିବି, ଭଲ ଲାଗୁଛି।
ଆପଣ କଣ କହିବେ?
ହଁ, ମତେ ତ ବହୁତ ଖୁସି ଲାଗୁଛି। ଆମର ତ ଏଇ ବାରିପଦାରେ ଘର, ସିଏ ମୋ ନଣନ୍ଦ, ଆମେ ସାଙ୍ଗ ହେଇକି ଆସିଛୁ ବାରିପଦାରେ। କେଦାରନାଥ ଟେମ୍ପଲ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଦୀର୍ଘ ଏତେ ଦିନ ପରେ ଏସବୁ ଜିନିଷ ଦେଖିବା ପାଇଁ ମିଳୁଛି, ବହୁତ ଖୁସି ଲାଗୁଛି ମାଙ୍କର।
ଧନ୍ୟବାଦ। ସମସ୍ତେ ସେଇ ଗୋଟିଏ କଥା ଯେ କେଦାରନାଥର ଯୋଉ ପ୍ରତିକୃତି ସୃଷ୍ଟି ହେଇଛି ତା ନିଶ୍ଚିତ ଭାବରେ ଆଖି ଖୋସିଗଲା ଭଳିଆ।
ବେତନଟିରୁ ଆସିଛନ୍ତି, ଜଣେ ଅପା ଆସିଛନ୍ତି ଏଠୁ ଭୁବନେଶ୍ୱରରୁ।
ନିଶ୍ଚିତ ଭାବେ ଅଭିଜିତ, ଆମେ ଯେଉଁ ଦୃଶ୍ୟ ଦେଖିଲୁ କେଦାରନାଥ ମନ୍ଦିରର ଭ୍ରମ ସୃଷ୍ଟି କରୁଛି, ଆପଣ ଯେମିତି କହୁଥିଲେ ନିଶ୍ଚିତ ଭାବେ କେଦାରନାଥ ମନ୍ଦିରର ଭ୍ରମ ସୃଷ୍ଟି କରୁଛି ଏବଂ ଭିତରର ମଧ୍ୟ ଠିକ୍ ବରଫ ପଡ଼ିଲା ଭଳି ଯେଉଁ ଦୃଶ୍ୟ ଆପଣ ଦେଖିଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଉଚ୍ଚ କୋଟିର ପ୍ରଶଂସା ଯୋଗ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସବୁ ସୂଚନା ପାଇଁ।